ରୁମରେ ଥିବା ଆଇରନରେ କରୁଛନ୍ତି କି ଇସ୍ତ୍ରୀ? ସାବଧାନ! ଚେତାବନୀ ଦେଲେ ଏକ୍ସପର୍ଟ। ଛୁଟି ଦିନରେ ଲୋକମାନେ ପ୍ରାୟତଃ ଅନ୍ୟ ସହର କିମ୍ବା ଦେଶ ବୁଲିବାକୁ ଯାଆନ୍ତି। ସେଠାକୁ ଯାଇ ହୋଟେଲରେ ରହିବା ସାଧାରଣ କଥା। କିନ୍ତୁ ହୋଟେଲରେ ରହିବା ସମୟରେ ଆପଣ ଏପରି ଅନେକ ଜିନିଷ ମନେ ରଖିବା ଉଚିତ, ଯାହା ଆପଣଙ୍କ ପାଇଁ ବହୁତ ଉପଯୋଗୀ। ଏଗୁଡ଼ିକ ବହୁତ ଛୋଟ ଜିନିଷ। ଯଦି ଆପଣ ସେଗୁଡ଼ିକ ଫଲୋ କରନ୍ତି, ତେବେ ଯାତ୍ରା ସୁଖଦ ହୋଇପାରେ। ଯଦି ନୁହେଁ, ତେବେ ଆପଣ ଅନୁତାପରେ ରହିବେ। ଜଣେ ଭ୍ରମଣ ବିଶେଷଜ୍ଞ ହୋଟେଲ ସହିତ ଜଡ଼ିତ ସମାନ କଥା କହିଛନ୍ତି, ଯାହା ଆପଣ ଜାଣିବା ଉଚିତ। ହୋଟେଲ ରୁମରେ ରଖାଯାଇଥିବା ଆଇରନ୍ ସମ୍ବନ୍ଧରେ ସେ ଆବଶ୍ୟକୀୟ ସୂଚନା ଦେଇଛନ୍ତି। ମିରର ୱେବସାଇଟ୍ର ରିପୋର୍ଟ ଅନୁଯାୟୀ, ଗିଲବର୍ଟ ଓଟ୍ ଜଣେ ପ୍ରସିଦ୍ଧ ଭ୍ରମଣ ବିଶେଷଜ୍ଞ। ଇନଷ୍ଟାଗ୍ରାମରେ ତାଙ୍କର 32,000ରୁ ଅଧିକ ଫଲୋଅର୍ସ ଅଛନ୍ତି, ଯେଉଁମାନେ ତାଙ୍କ ଯାତ୍ରା ଟିପ୍ସକୁ ଅପେକ୍ଷା କରନ୍ତି। ସମ୍ପ୍ରତି ସେ ଲୋକଙ୍କୁ ଭ୍ରମଣ ସମ୍ବନ୍ଧୀୟ ଏକ ଟିପ୍ସ ଦେଇଛନ୍ତି, ଯାହା ଅତ୍ୟନ୍ତ ଉପଯୋଗୀ। ସେ କହିଛନ୍ତି ଯେ ଯେତେବେଳେ ବି କେହି ହୋଟେଲରେ ରହନ୍ତି, ସେ ସେଠାରେ ଆଇରନ୍ ବ୍ୟବହାର କରିବା ଉଚିତ ନୁହେଁ। ପ୍ରାୟତଃ ଲୋକମାନେ ହୋଟେଲ ରୁମରେ ରଖାଯାଇଥିବା ଆଇରନ୍ ସହିତ ସେମାନଙ୍କର ପୋଷାକକୁ ଆଇରନିଂ କରିଦିଅନ୍ତି କିମ୍ବା ଯଦି ରୁମ୍ରେ ଆଇରନ୍ ନଥାଏ, ତେବେ ସେମାନେ ନିଜ ପୋଷାକକୁ ରୁମ୍ ସର୍ଭିସ୍ ଦ୍ୱାରା ଇସ୍ତ୍ରୀ କରିଥାନ୍ତି। ଏହି କାରଣରୁ ହୋଟେଲ ଆଇରନ୍ ବ୍ୟବହାର କରନ୍ତୁ ନାହିଁ। ସେ କହନ୍ତି ଯେ ଯଦି ହୋଟେଲ ରୁମରେ ରଖାଯାଇଥିବା ଆଇରନ୍ ସହିତ ପୋଷାକକୁ ଆଇରନ୍ କରନ୍ତି, ତେବେ ପୋଷାକ ନଷ୍ଟ ହେବାର ଅଧିକ ସମ୍ଭାବନା ଥାଏ। ଏହାର କାରଣ ହେଉଛି, ଅନେକ ଥର ଲୋକମାନେ ସେହି ଆଇରନରେ ଥଣ୍ଡା ପିଜ୍ଜାକୁ ଗରମ କରିବା ପାଇଁ ବ୍ୟବହାର କରନ୍ତି କିମ୍ବା ବ୍ୟବହାର କରି ଏହାକୁ ମଇଳା ଫ୍ଲୋରରେ ରଖନ୍ତି, ଯେଉଁ କାରଣରୁ ମଇଳା ଆଇରନରେ ଲାଗିଥାଏ। ଏହିପରି ଯେତେବେଳେ କେହି ତାଙ୍କ ପୋଷାକ ଉପରେ ଆଇରନରେ ପ୍ରେସ୍ କରନ୍ତି, ମଇଳା ପୋଷାକରେ ଲାଗିଯାଏ। ପ୍ରେସ୍ ପାଇଁ ଏହା ହେଉଛି ବିକଳ୍ପ। ସେ ଲୋକମାନଙ୍କୁ ବିକଳ୍ପ ଦେଇଛନ୍ତି କି ଯଦି ସେମାନଙ୍କୁ ପୋଷାକକୁ ଆଇରନର ଆବଶ୍ୟକତା ଅଛି, ତେବେ ସେଗୁଡ଼ିକୁ ବାଥରୁମର ହୁକ୍ରେ ଟାଙ୍ଗି ଦିଅନ୍ତୁ ଏବଂ ଯେତେବେଳେ ଆପଣ ଗାଧୋଇବେ, ପାଣିରୁ ବାହାରୁଥିବା ବାଷ୍ପ ପୋଷାକକୁ ସିଧା କରିଦେବ। ଏହା ବ୍ୟତୀତ ଘରୁ ବାହାରିବା ବେଳେ ପୋଷାକକୁ ଫୋଲ୍ଡ କରିବା ପରିବର୍ତ୍ତେ ରାଉଣ୍ଡରେ ରଖିବା ଅଧିକ ଲାଭଦାୟକ, କାରଣ ଏହା ପୋଷାକ ଉପରେ ଭାଙ୍ଗ ସୃଷ୍ଟି କରେ ନାହିଁ। ଏହା ବ୍ୟତୀତ ଯଦି ପ୍ରେସ୍ ବ୍ୟବହାର କରିବା ଆବଶ୍ୟକ, ତେବେ ପ୍ରଥମେ ଏହାକୁ ଅନ୍ୟ କିଛି ଜିନିଷ ଉପରେ ଆଇରନିଂ କରନ୍ତୁ, ଯେପରିକି ଟାୱେଲ୍ କିମ୍ବା ରୁମ୍ ସିଟ୍। ଏହିପରି ଭାବରେ ପୋଷାକ ନଷ୍ଟ ହେବାରୁ ରକ୍ଷା ପାଇବ।